ସ୍ମାର୍ଟ କ୍ଲାସରୁମ୍ ଓ ପ୍ରକଳ୍ପ ଉଦ୍ଘାଟିତ। ଆଜି ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଉଦ୍ଘାଟନ କରିଛନ୍ତି ଏବଂ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ଗୃହ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଜେନାଙ୍କ ସହିତ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, କଲେଜ ଅଧ୍ୟକ୍ଷା ନିବେଦିତା ଦାସ, ପୁଷ୍ପିତା ଜେନାଙ୍କ ସମେତ ବହୁ ବିଜୁ ଜନତା ଦଳ କର୍ମୀ, କଲେଜ ଅଧ୍ୟାପକ, କର୍ମଚାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.
କି ନିଶ୍ଚିନ୍ତକୋଇଲି ବ୍ଲକର ଥିବା ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟରେ ଆଜି ଗୋଟିଏ ସ୍ମାର୍ଟ କ୍ଲାସରୁମ୍ ଲୋକାର୍ପିତ ହେଇଛି ମୋ ଝିଅମାନଙ୍କ ପାଇଁ, ଯେଉଁଠିକି ଝିଅମାନେ ପାଠ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ। ବିଭିନ୍ନ ପ୍ରକାରର ସେମିନାର ହେବ। ଆମେ କଲେଜ ବାହାରୁ ରିସୋର୍ସ ପର୍ସନ୍ ଆଣିକି ଆମେ କେମିତି ଅଧିକରୁ ଅଧିକ ଜ୍ଞାନ ପିଲାମାନଙ୍କୁ ଦେଇପାରିବା, ତା ପାଇଁ ପଦକ୍ଷେପ ନେବା। ତା ସହିତ ମଧ୍ୟ ସବୁ ଝିଅମାନଙ୍କର ଆଜି ଦାବି ଥିଲା କି ଆମର ଗୋଟେ ଲାଇବ୍ରେରୀ ହେଉ ଏବଂ ମୁଁ ମଧ୍ୟ ତାଙ୍କୁ କହିଛି କି ଖୁବ୍ ଶୀଘ୍ର ଲାଇବ୍ରେରୀ ହେବ। ଲାଇବ୍ରେରୀ ପାଇଁ ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବୁ ଏବଂ ଏ କଲେଜରେ ଗୋଟେ ଲାଇବ୍ରେରୀ ହେବ।